ଦେଖିବା ଖବର ଫଟାଫଟରେ। ଶେଷରେ ପ୍ରତ୍ୟାହୃତ ହେଲା ଏନ୍ଏମ୍ଏ ବାଇଲ। କେନ୍ଦ୍ର ସରକାରଙ୍କ ଏ ପ୍ରସ୍ତାବିତ ବାଇଲକୁ ଓଡ଼ିଶା ପକ୍ଷରୁ ତୀବ୍ର ବିରୋଧ କରାଯିବା ପରେ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବାଇଲ ପ୍ରତ୍ୟାହାର ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜାଣତରେ ନୋଟିସ୍ ଜାରି ହୋଇଥିଲା। ବିଜେପି ଓ ବିଜେଡି ସାଂସଦଙ୍କ ଦାବି ପରେ ବାଇଲକୁ ପ୍ରତ୍ୟାହାର କରାଯାଇଛି। ପୁରୀ ସମ୍ପର୍କିତ ଯେକୌଣସି ନିଷ୍ପତ୍ତି ଆପୋଷ ବୁଝାମଣା ମଧ୍ୟରେ କରାଯିବ ବୋଲି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ରେ କହିଛନ୍ତି। ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ବାଇଲ ଶ୍ରୀମନ୍ଦିର ବିକାଶ କାର୍ଯ୍ୟରେ ବାଧକ ସାଜୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ସାଂସଦ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। ବିଜେଡି ସାଂସଦଙ୍କ ଭଳି ବିଜେପି ସାଂସଦଙ୍କ ପ୍ରତିନିଧି ଦଳ ବି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଓଡ଼ିଶାବାସୀଙ୍କ ଧାର୍ମିକ ବିଶ୍ୱାସ ଭାବାବେଗକୁ ଦୃଷ୍ଟିରେ ରଖି ଜାତୀୟ ଐତିହ୍ୟ ପ୍ରାଧିକରଣର ଉପନିୟମାବଳୀକୁ ସ୍ଥଗିତ ରଖାଯାଉ ବୋଲି ଅନୁରୋଧ କରିବା ସହ ଦାବିପତ୍ର ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ କାମକୁ କେହି ବି ଅଟକାଇ ପାରିବେନି। ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସାରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କରୋନା ମହାମାରୀ ପରେ ଆଜି ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ଭିତରକୁ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସମେତ ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଉଭୟ ରାଜ୍ୟର ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ପ୍ରଥମ ଭାଷା ଓଡ଼ିଆ, ତେଲୁଗୁ କିଭଳି ପଢ଼ା ହେଉଛି, ଆବଶ୍ୟକ ପାଠ୍ୟପୁସ୍ତକ ଅଛି ନା ନାହିଁ, ଶିକ୍ଷକ ଅଛନ୍ତି ନା ନାହିଁ, ଏ ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ମଧ୍ୟରେ ଆଜି ଆଲୋଚନା ହୋଇଥିଲା। ବିଧାନସଭା ପରିସରରେ ଦୁଇ ସରକାରଙ୍କ ପ୍ରତିନିଧି ଭିତରେ ବୈଠକ ବସିଥିଲା। ଆନ୍ଧ୍ରପ୍ରଦେଶ ଦୁଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଭୟ ରାଜ୍ୟର ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଥିଲେ। ଏହି ଅବସରରେ କୋଟିଆ ସୀମା ବିବାଦ ନେଇ ବି ଆଲୋଚନା ହୋଇଥିଲା। ରାଜ୍ୟରେ ସକ୍ରିୟ ବାଘ ଶିକାରୀ, ପୁଣି ଜବତ ହେଲା ବାଘଛାଲ। ଗୋଟିଏ ବାଘଛାଲ ଏବଂ ଦୁଇଟି ହାତୀଦାନ୍ତ କେନ୍ଦୁଝରରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଚନ୍ଦ୍ରକାନ୍ତ ଧଳ, ମଳୟ କୁମାର ରାଉତ ଏବଂ ଏସ୍କେ ହସରତ। ମିଡଲମ୍ୟାନ୍ ସାଜି ଏମାନେ ରାଜ୍ୟ ବାହାରକୁ ବାଘଛାଲ, ହାତୀଦାନ୍ତ ଚାଲାଣ କରିବା ପାଇଁ ଡିଲ୍ କରୁଥିଲେ। ଏହା ପଛରେ ଏକ ରାକେଟ କାମ କରୁଛି, ଯେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି। ବୌଦ୍ଧ ଖୁଣ୍ଟବନ୍ଧରେ ଓଲଟିଲା ବସ୍, 4 ଆହତ, 50 ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଆଜି ଭୋର ହୋଇଥିଲା। ବୌଦ୍ଧ ପୋଲିସ ପହଞ୍ଚି ଆହତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀଙ୍କୁ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିଲା ନବମ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଗଲେ ନବମ ଏକାଦଶ ଶ୍ରେଣୀର ପିଲା। ସକାଳ 8:30ରୁ 10:30 ଯାଏଁ ପାଠପଢ଼ା ହୋଇଥିଲା। ପରେ 11ଟାରୁ ଦଶମ ଦ୍ୱାଦଶ ଶ୍ରେଣୀଙ୍କ ପିଲାଙ୍କର କ୍ଲାସ୍ ହୋଇଥିଲା। ମାସ୍କ, ସାମାଜିକ ଦୂରତା ରକ୍ଷା କରି ଏସ୍ଓପି ମାନି ସ୍କୁଲରେ ଚାଲିଛି ପାଠପଢ଼ା। ଭୁବନେଶ୍ୱର ୟୁନିଟେକ୍ ବଏଜ୍ ହାଇସ୍କୁଲ ପରିଦର୍ଶନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହାଇସ୍କୁଲରେ ପହଞ୍ଚିବା ପରେ ପୁରା ବ୍ୟବସ୍ଥା ବୁଲି ଦେଖିଥିଲେ। ନବମ କ୍ଲାସ୍ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ପିଲାଙ୍କ ସୁବିଧା ଅସୁବିଧା, ପାଠ ସମ୍ବନ୍ଧରେ ଗଣଶିକ୍ଷା ମନ୍ତ୍ରୀ ପଚାରି ବୁଝିଥିଲେ। ନୟାଗଡ଼ରେ ସମସ୍ତ ହାଇସ୍କୁଲଗୁଡ଼ିକରେ ଆଜିଠୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ ଗାଇଡ୍ଲାଇନ୍ ମାନି ଜିଲ୍ଲାର 8ଟି ଯାକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ସମସ୍ତ ଅଧିକାରୀ, ବେସରକାରୀ, ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବରୁ ଛାତ୍ରଛାତ୍ରୀ ବସି ପଢୁଥିବା ରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାସ୍କ ପିନ୍ଧି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିବା ବେଳେ ଗେଟ୍ରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଥିଲା। ଦୀର୍ଘ 11 ମାସ ପରେ କେନ୍ଦ୍ରାପଡ଼ାରେ ବି ଖୋଲିଛି ନବମ ଏକାଦଶ ଶ୍ରେଣୀଙ୍କ ପାଇଁ ସ୍କୁଲ। ଏପ୍ରିଲ 30 ଯାଏଁ ଚାଲିବ ପାଠପଢ଼ା। ପ୍ରତି ସୋମବାରରୁ ଶନିବାର ଯାଏଁ 8:30ରୁ 10:30 ଯାଏଁ 2 ଘଣ୍ଟା ଧରି ପାଠପଢ଼ା ହେବ। ପ୍ରତିଦିନ 3ଟି ପିରିୟଡ଼ ରହିବ। ପରେ ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ। ଛାତ୍ରଛାତ୍ରୀ ସ୍କୁଲ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କ୍ଲାସ୍ରେ ସାମାଜିକ ଦୂରତା ସହ ସମସ୍ତ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଦୀର୍ଘ 11 ମାସ ପରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରେ 297 ବିଦ୍ୟାଳୟରେ ଆଜିଠୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣାରେ ପାଠପଢ଼ା ହୋଇଛି। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ସାନିଟାଇଜ କରାଯାଇଥିଲା। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱରରେ ଖୋଲିଛି ନବମ ଶ୍ରେଣୀଙ୍କ ପାଇଁ ସ୍କୁଲ। ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଡମିସନ ପରେ ଆଜି ପ୍ରଥମ ଥର କଲେଜ ଆସିଥିଲେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଭଦ୍ରକରେ ସମସ୍ତ ହାଇସ୍କୁଲରେ ଆଜିଠୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ମାସ୍କ ପିନ୍ଧି ବିଦ୍ୟାଳୟକୁ ଆସି ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିଥିଲେ। ସୁବର୍ଣ୍ଣପୁରରେ ନବମ, ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କର ଶିକ୍ଷାନୁଷ୍ଠାନ ଖୋଲିଛି। ବୀରମହାରାଜପୁର ସରକାରୀ ହାଇସ୍କୁଲରେ ନବମ ଶ୍ରେଣୀ ପିଲା ସ୍କୁଲକୁ ମାସ୍କ ପିନ୍ଧି ଆସିଛନ୍ତି। ସରକାରଙ୍କ ଗାଇଡଲାଇନକୁ ମାନି ସ୍କୁଲ କଲେଜ ଖୋଲିଛି। ବରଗଡ଼ରେ ବି ନବମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିଥିଲେ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରିଛନ୍ତି। ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର ଦେବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ନୀଳାଚଳ ଇସ୍ପାତ କାରଖାନା ମ୍ୟାଟେରିଆଲ ଗେଟ୍ ସମ୍ମୁଖରେ ଶ୍ରମିକ କର୍ମଚାରୀଙ୍କ ରାସ୍ତାରୋକ। କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ 10 ମାସର ବକେୟା ଦରମା, ଅନ୍ୟାନ୍ୟ ଭତ୍ତା ପ୍ରଦାନ ଦାବିରେ ଶ୍ରମିକ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। କଳିଙ୍ଗନଗର ମଜଦୁର ୟୁନିୟନ ନେତୃତ୍ୱରେ ଶ୍ରମିକ କର୍ମଚାରୀ ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତା ଅବରୋଧ କରି ରଖିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସଫଳତାର ସହ ଶେଷ ହେବା ପରେ ବର୍ତ୍ତମାନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗଞ୍ଜାମରେ ମୋଟ 30ଟି କେନ୍ଦ୍ର ଖୋଲିଛି। ବ୍ରହ୍ମପୁରରେ ଖୋଲିଛି 2ଟି ଟିକାକରଣ କେନ୍ଦ୍ର। ଗୃହ ବିଭାଗ, ରାଜସ୍ୱ ବିଭାଗ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ବରିଷ୍ଠ ଅଧିକାରୀ କର୍ମଚାରୀଙ୍କୁ ଟିକା ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ପ୍ରାୟ 55% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାଙ୍କୁ କରୋନା ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଟିକା ଦିଆଯାଇଥିଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,55,080କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା 84 ଜଣଙ୍କ ଜୀବନ ନେଇଥିବା ବେଳେ ଦିନକରେ 11,831 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,08,38,194କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 1,48,609। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି। ଆଇଟିବିପି ସେନା, ଏନ୍ଡିଆର୍ଏଫ୍, ଡିଆର୍ଡିଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗତକାଲି ରାତି ସାରା ଚାଲିଥିଲା ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 170 ଏବେ ବି ନିଖୋଜ ଅଛନ୍ତି। ଏନ୍ଟିପିସିର 148 ଶ୍ରମିକ ଅଛନ୍ତି। ଋଷିଗଙ୍ଗାରେ 22 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ MI-17 ଏବଂ ଧ୍ରୁବ ହେଲିକପ୍ଟର କରୁଛି। ଗତକାଲି ତପୋବନ ଡ୍ୟାମ୍ର ଟନେଲ ନିକଟରେ ଫସିଥିବା 16 ଜଣ ଶ୍ରମିକଙ୍କୁ ଆଇଟିବିପି ପକ୍ଷରୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିଜନଙ୍କୁ ଉତ୍ତରାଖଣ୍ଡ ରାଜ୍ୟ ସରକାର ପକ୍ଷରୁ 4 ଲକ୍ଷ, କେନ୍ଦ୍ର ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି। ଗ୍ଲାସିୟର ଧସିବା ପରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଟନେଲ ଭିତରେ ଫସି ରହିଥିବା 17 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଉପରମୁଣ୍ଡରୁ ପାଣି ଆସିବା କମିଥିବାରୁ ବଡ଼ ବନ୍ୟାର ଆଶଙ୍କା ନଥିବା କହିଥିଲେ। ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ପରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଚେନ୍ନାଇରେ ଚାଲିଥିବା ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ବାବଦକୁ ପ୍ରାପ୍ତ ଅର୍ଥରାଶି ଦାନ କରିବେ। ରିଷଭ ଟ୍ୱିଟ୍ କରିଛନ୍ତି, ଉତ୍ତରାଖଣ୍ଡରେ ଘଟିଥିବା ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଉଦ୍ଧାର ଅଭିଯାନରେ ସହାୟତା ପାଇଁ ମୋର ମ୍ୟାଚ୍ ବାବଦକୁ ପ୍ରାପ୍ୟ ଦାନ କରିବି। ସହାୟତା କରିବା ପାଇଁ ଅନ୍ୟ ବ୍ୟକ୍ତିବିଶେଷକୁ ବି ନିବେଦନ କରୁଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ଟ୍ୱିଟ୍ କରି ଲେଖିଛନ୍ତି, ଉତ୍ତରାଖଣ୍ଡରେ ତୁଷାରଖଣ୍ଡ ଅଘଟଣରେ ଫ୍ରାନ୍ସ ଭାରତକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ନିଖୋଜ ବ୍ୟକ୍ତିଙ୍କ ପ୍ରତି, ସେମାନଙ୍କ ପରିବାର ପ୍ରତି ଆମର ସମବେଦନା ଜଣାଉଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଉପରେ ରାଜ୍ୟସଭାର ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ଆତ୍ମବିଶ୍ୱାସ ଭରା ଥିଲା। ପ୍ରଥମେ କରୋନା ସମ୍ପର୍କରେ ମତ ରଖିଥିଲେ ମୋଦି। ସବୁଠୁ ବଡ଼ ଟିକାକରଣ ଅଭିଯାନ ଆମ ଦେଶରେ ଚାଲିଛି। ଏଣୁ ଏବେ ଟିକାକରଣ ନେଇ ସାରା ବିଶ୍ୱର ନଜର ଆଜି ଭାରତ ଉପରେ। କରୋନା ବିରୋଧରେ ଭାରତର ଲଢ଼େଇ ଉତ୍ସାହଜନକ। ଭାରତଠାରୁ ଅନେକ କିଛି ଆଶା କରୁଛି ସାରା ବିଶ୍ୱ। କରୋନାକୁ ହରାଇବା ପାଇଁ ଦୀପ ଜଳାଇବାକୁ ନେଇ ପରିହାସ କରାଯାଇଥିଲା। ସମସ୍ତଙ୍କ ପ୍ରୟାସରେ କରୋନା ହାରିଲା। ସଙ୍କଟ ସମୟରେ ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କଲେ।
ଆମେ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଚଳାଇଛନ୍ତି। ଏହା ଆମ ପାଇଁ ଗୌରବର ସମୟ। ଆମେ କରୋନା ସମୟରେ 150ଟି ରାଷ୍ଟ୍ରକୁ ଔଷଧ ପଠାଇଛନ୍ତି ବୋଲି ମୋଦି କହିଥିଲେ। କରୋନା ସମୟରେ ଦେଶରେ ସବୁଠୁ ଅଧିକ ପୁଞ୍ଜିନିବେଶ ହୋଇଛି। ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ ମୋବାଇଲ ନିର୍ମାଣକାରୀ ଦେଶ। ଭାରତରେ ଚାଉଳ ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶରେ ବିରୋଧ କରିବାକୁ ଅନେକ ପ୍ରସଙ୍ଗ ରହିଛି। ଯେଉଁଠି ସାରା ବିଶ୍ୱ ଭାରତକୁ ପ୍ରଶଂସା କରୁଛି, ସେଠି ବିରୋଧୀ ପରିହାସ କରୁଛନ୍ତି। ଭାରତର ଗଣତନ୍ତ୍ର ଉପରେ ମତ ରଖିଥିଲେ ମୋଦି। ଭାରତ ରାଷ୍ଟ୍ରୀୟତା ହେଉଛି ସତ୍ୟମ ଶିବମ ସୁନ୍ଦରମ। ଦେଶର ଗଣତନ୍ତ୍ର ବହୁତ ମଜବୁତ। ଆମ ଗଣତନ୍ତ୍ର ଆମ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ। ଭାରତ ସ୍ୱାଧୀନତାର 75 ବର୍ଷରେ ପାଦ ଦେବାକୁ ଯାଉଛି। ଏ ଅବସରରେ ପ୍ରତ୍ୟେକ ନାଗରିକ ଦେଶ ପାଇଁ କିଛି କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୃଷି ଆଇନ ସମ୍ପର୍କରେ ଭ୍ରମିତ କରାନଯାଉ ବୋଲି ସେ କହିଥିଲେ। ଏବେ ସମୟ ଆସିଛି କିଛି କରି ଦେଖାଇବାର। ଭାରତରେ ଟ୍ୱିଟର ବ୍ୟବସାୟକୁ ନେଇ ସଙ୍କଟ। ଏଭଳି ସ୍ଥିତିରେ 1178 ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଏହିସବୁ ଆକାଉଣ୍ଟଗୁଡ଼ିକ ଖାଲିସ୍ତାନୀ ସମର୍ଥକଙ୍କ ଲିଙ୍କ ବୋଲି ସନ୍ଦେହ କରାଯାଉଛି। ପୂର୍ବରୁ କୃଷକ ଆନ୍ଦୋଳନକୁ ନେଇ ଟ୍ୱିଟର ବିବାଦ ରହିଥିଲା, ଯାହାପରେ ପ୍ରାୟ 257 ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରିବା ପାଇଁ କେନ୍ଦ୍ର ଦାବି କରିଥିଲା। IT act ଧାରା 69A ଅଧୀନରେ ଦିଆଯାଇଥିବା ନିର୍ଦ୍ଦେଶକୁ ଟ୍ୱିଟର ଏପର୍ଯ୍ୟନ୍ତ ପାଳନ କରିନି। ଯେଉଁ ଆକାଉଣ୍ଟଗୁଡ଼ିକ ବ୍ଲକ୍ କରିବାକୁ ନିର୍ଦ୍ଦେଶ ରହିଛି, ତାହା ଖଲିସ୍ତାନୀ ସମର୍ଥକଙ୍କର, ଯାହାର ବ୍ୟବହାର କୃଷକ ଆନ୍ଦୋଳନ ବେଳେ ମିଥ୍ୟା ଖବର ପ୍ରସାରଣ, ଉତ୍ତେଜନାପୂର୍ଣ୍ଣ କଣ୍ଟେଣ୍ଟ ସେୟାର ପାଇଁ ବ୍ୟବହାର କରାଯାଇଥିଲା। ବିନା ଟେଷ୍ଟରେ ମିଳିପାରେ ଡ୍ରାଇଭିଂ ଲାଇସେନ୍ସ। ଏନେଇ ଆରମ୍ଭ ହୋଇଛି ପ୍ରୟାସ। ଆଜିର ସମୟରେ ଡ୍ରାଇଭିଂ ଲାଇସେନ୍ସର ଗୁରୁତ୍ୱ ଅଧିକ। ବିନା ଡିଏଲ୍ରେ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ଦେବାକୁ ପଡ଼ିବ ମୋଟା ଅଙ୍କ ଫାଇନ୍। 5000 ଟଙ୍କା ଯାଏଁ ଫାଇନ୍ ଦେବାକୁ ପଡ଼ିପାରେ। ବ୍ୟସ୍ତବହୁଳ ସମୟରେ ଡ୍ରାଇଭର ଲାଇସେନ୍ସ ପ୍ରସ୍ତୁତ କରିବା ବି କଷ୍ଟଦାୟକ। ଏହାକୁ ନଜରରେ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ବ୍ୟବସ୍ଥା। ଆଗକୁ ବିନା ଟେଷ୍ଟରେ ବି ମିଳିପାରେ ଡିଏଲ୍। ଆଗକୁ ଡିଏଲ୍ ନିୟମକୁ ଆହୁରି ସରଳ କରିବାକୁ ଯୋଜନା କରୁଛନ୍ତି ସରକାର। ଏ କ୍ଷେତ୍ରରେ ଯେଉଁମାନେ ଡ୍ରାଇଭିଂ ସ୍କୁଲରୁ ଟ୍ରେନିଂ ନେଇଥିବେ, ସେମାନଙ୍କୁ ବିନା ଟେଷ୍ଟରେ ମିଳିପାରେ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଲୋକଙ୍କଠାରୁ ଏ ସମ୍ପର୍କରେ ନିଆଯିବ ପରାମର୍ଶ। ଯଦି ସବୁକିଛି ଠିକ୍ ଚାଲେ, ତାହେଲେ ଆଗକୁ ନିୟମରେ ପରିବର୍ତ୍ତନ ହେବ। ବିନା ପରୀକ୍ଷାରେ ଲୋକଙ୍କୁ ମିଳିବ ଡିଏଲ୍। ଏନେଇ ଡିଏଲ୍ ପାଇଁ ଟ୍ରେନିଂ ସ୍କୁଲ ପାଇଁ ମଧ୍ୟ ଜାରି ହୋଇପାରେ ନୂଆ guideline. Keonjhar Telkoi range Bimula forest beat ଅଞ୍ଚଳରେ ଦନ୍ତାହାତୀ ଉପଦ୍ରବ। ରାଇସୁଆଁ ଗାଁ ନିକଟସ୍ଥ ଦେବରା ପୋଲ ନିକଟରେ ବାଇକ୍ରେ ଯାଉଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ଜଣେ ଦମ୍ପତି। ଏକ ଶୁଦ୍ଧିକ୍ରିୟା କାମ ସାରି ସମ୍ପର୍କୀୟଙ୍କ ଘରୁ ଫେରିବା ବେଳେ ପୁରୁଜୋଡ଼ା ଗାଁକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଆକ୍ରମଣ କରିଥିଲା ଦନ୍ତାହାତୀ। ଦନ୍ତା ଆକ୍ରମଣରେ ଦନାର ସାହୁ, ତାଙ୍କ ସ୍ତ୍ରୀ କାମିନୀ ସାହୁ ଗୁରୁତର ଆହତ ହୋଇଥିଲେ। ପରେ ଦନ୍ତା ଜଙ୍ଗଲକୁ ପଳାଇଥିଲା। ସେମାନଙ୍କୁ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ପଧାନୀଗୁଡ଼ାରେ ବାବାଙ୍କୁ ମୁଖାଗ୍ନି ଦେଲା ଝିଅ। ବିଳମ୍ବିତ ରାତିରେ ସତ୍ୟନାରାୟଣଙ୍କର ମୃତ୍ୟୁ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ସତ୍ୟଙ୍କର 4 ଝିଅ, କୌଣସି ପୁତ୍ର ସନ୍ତାନ ନାହାନ୍ତି। କୌଣସି ସମ୍ପର୍କୀୟ ସହଯୋଗ କରିନଥିଲେ। ଫଳରେ ବାଧ୍ୟ ହୋଇ ଝିଅ ସଂଯୁକ୍ତା ମୁଖାଗ୍ନି ଦେଇଥିଲେ। ଏଥିପାଇଁ ସଂଯୁକ୍ତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ଏଭଳି ଅଭିଯୋଗ ଆଣିବା ପରେ ଜେଲର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏନେଇ ମହିଳା ଜଣକ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ପୋଲିସ ମହିଳାଙ୍କ ଡାକ୍ତରୀମାନେ କରାଯାଇଛି। ଜେଲକୁ ଯାଇ ତଦନ୍ତ କରିଛି ପୋଲିସ। ଘଟଣାର ଅଭିଯୁକ୍ତ ତଥା ଜିଏସଟି ଟିକସ ଠକେଇ ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ତୀର୍ଥଙ୍କର ପଟେଲ ଓରଫ ପପୁ ଏହାକୁ ମିଥ୍ୟା ବୋଲି କହିଛନ୍ତି। ସେ ମହିଳାଙ୍କୁ ଚିହ୍ନି ନାହାନ୍ତି। ଅନ୍ୟପଟେ ପ୍ରତାରଣାର ଶିକାର ମହିଳା ଜଣକ ପୁରୁଷ ବନ୍ଧୁଙ୍କଠାରୁ ହାତଲେଖା ଚିଠି, ଫୋନ୍ ରେକର୍ଡ ଆଦି ରଖିଛନ୍ତି। ସେସବୁ ତଦନ୍ତ ବେଳେ ଦାଖଲ କରିବେ ବୋଲି କହିଛନ୍ତି। ରାଜଧାନୀ ନିଖିଳ ଉତ୍କଳ ଭିନ୍ନକ୍ଷମ ତାଲିମ କେନ୍ଦ୍ର ଯୌନ ଶୋଷଣ ମାମଲାରେ 5 ଜଣ ଗିରଫ କଲେ କମିଶନରେଟ୍ ପୋଲିସ। ସେମାନଙ୍କ ଭିତରେ ତାଲିମ କେନ୍ଦ୍ରର ସାଧାରଣ ସମ୍ପାଦକ ସୁରେଶ ବେହେରା, ରାକେଟର ରାଣୀ ମହାମଛି କୁହାଯାଉଥିବା ମହିଳା ଅଛନ୍ତି। ଅନ୍ୟମାନେ ହେଲେ ସଂସ୍ଥାର କର୍ମଚାରୀ। ସୁରେଶଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ସେମାନେ ସମସ୍ତେ ତାଲିମ କେନ୍ଦ୍ରରେ ଯୁବତୀମାନଙ୍କୁ ଆଣି ସେକ୍ସ ରାକେଟରେ ଲିପ୍ତ କରୁଥିବା ଅଭିଯୋଗ ହୋଇଥିଲା। ରାକେଶର ଏକ ଏନଜିଓ ସଂସ୍ଥା ବି ରହିଛି। ସୁରେଶର ମୋବାଇଲ ଫୋନରେ ରେକର୍ଡ ଜବତ ହୋଇଛି। ସରକାରୀ କର୍ମଚାରୀଙ୍କୁ ଖୁସି କରାଇବାକୁ ଏମାନେ ଯୁବତୀଙ୍କୁ ନେଇ ସେକ୍ସ କାରବାର ଚଳାଉଥିଲେ। ଏନ୍ଟିପିସି ତାଳଚେର ଥର୍ମାଲ ପାୱାର ଷ୍ଟେସନର 54ତମ ପାୱାର ହାଉସ୍ ଦିବସ ତଥା ପ୍ରତିଷ୍ଠା ଦିବସ ପାଳିତ।
ଏହି ଅବସରରେ ଟିଟିପିଏସ୍ର ଜିଜିଏମ୍ ଦେବେନ୍ଦ୍ରନାଥ ତିୱାରୀ ଏନ୍ଟିପିସି ପତାକା ଉତ୍ତୋଳନ କରି ଏହାର ଶୁଭାରମ୍ଭ କରିଥିଲେ। ଟିଟିପିଏସ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର 53 ବର୍ଷ ପୂରଣ ହୋଇଛି। ଏନ୍ଟିପିସି ଅଧୀନରେ 25 ବର୍ଷ ସଫଳତାର ସହ କାର୍ଯ୍ୟ ଶେଷ କରିଛି ବୋଲି କହିଥିଲେ ଜିଜିଏମ୍। ଏପ୍ରିଲ 2020 ଜାନୁଆରୀ 2021 ଭିତରେ ଏହି ଷ୍ଟେସନ ସମସ୍ତ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ର ଭିତରେ ପଞ୍ଚମ ସ୍ଥାନ ଅଧିକାର କରିଛି। 87.76% ପିଏଲ୍ଏଫ୍ ସହ 2964 ଏମ୍ୟୁ ଶକ୍ତି ଉତ୍ପାଦନ କରିଛି। ପାରିପାର୍ଶ୍ୱିକ ସମୁଦାୟର ବିକାଶ ପାଇଁ ଏ ପ୍ଲାଣ୍ଟ ବିଭିନ୍ନ ସିଏସ୍ଆର୍ ଯୋଜନା କାର୍ଯ୍ୟକାରୀ କରୁଥିବା ଜିଜିଏମ୍ ଦେବେନ୍ଦ୍ରନାଥ ତିୱାରୀ କହିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳାରେ ସ୍ୱତନ୍ତ୍ର ୱେଡିଂ କଲେକ୍ସନ ଉନ୍ମୋଚିତ ହୋଇଛି। ଉଦ୍ଘାଟନ କରିଛନ୍ତି ବିଭାଗୀୟ ସଚିବ ତଥା କମିଶନର ଶୁଭା ଶର୍ମା। ବିବାହ ଉତ୍ସବ ପାଇଁ ସ୍ୱତନ୍ତ୍ର ଡିଜାଇନର ପୋଷାକ ଏଠାରେ ଉପଲବ୍ଧ। ଲୋକଙ୍କ ଭିତରେ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀ ପ୍ରତି ଆଗ୍ରହ ବଢୁଥିବାରୁ ଏହି ୱେଡିଂ କଲେକ୍ସନର ପରିକଳ୍ପନା କରାଯାଇଛି। କୋଭିଡ କାରଣରୁ 3 ମାସ ଭିତରେ ଏହି ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଥିବା ଅଧିକାରୀ କହିଛନ୍ତି। ଏଭଳି ସ୍ୱତନ୍ତ୍ର ୱେଡିଂ କଲେକ୍ସନର ଦାମ 15,000ରୁ ଆରମ୍ଭ ହେଉଛି। ଗ୍ରାହକଙ୍କ ଦ୍ୱାରା ଏହା ବେଶ୍ ଆଦୃତ ବି ହେଉଛି। ଯାଜପୁର ଧର୍ମଶାଳା ଷ୍ଟାଡିୟମରେ କେଡିଏମ୍ କପ୍ ଓ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ଲୋଗୋ ଉନ୍ମୋଚିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକ ସାମିଲ ହୋଇଥିଲେ। ଆସନ୍ତାକାଲିଠୁ ଧର୍ମଶାଳା ଷ୍ଟାଡିୟମରେ ଆରମ୍ଭ ହେବ Kalpataru memorial cricket tournament KDM cup. ଆଜିଠୁ ବଢ଼ିବ ଶୀତ। ଶୀତଲହରୀ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ବିଭାଗ। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ଶୀତ ଲହରୀ ଜାରି ରହିବ। 8ରୁ 10 ଯାଏଁ ସାରା ରାଜ୍ୟରେ ଶୀତ ହେବ। ରାତିର ତାପମାତ୍ରା 3-4 ଡିଗ୍ରୀ ଯାଏ ଖସିବ। ପଶ୍ଚିମ ଓଡ଼ିଶାରେ ପଶ୍ଚିମ ବିକ୍ଷୋଭର ପ୍ରଭାବରେ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ରହୁଛି। ଫଳରେ ଥଣ୍ଡା ବଢୁଛି ବୋଲି ବିଭାଗ କହିଛି। ମେଘୁଆ ପାଗ ପାଇଁ କିଛି ଦିନ ହେବ ସୁନ୍ଦରଗଡ଼ରେ କମିଥିଲା ଶୀତ। ମେଘୁଆ ପାଗ ହଟିବା ପରେ ପୁଣି ବଢ଼ିଛି ଥଣ୍ଡା। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସହର ଅପେକ୍ଷା ଗାଁରେ ବେଶୀ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡାରୁ ରକ୍ଷା ପାଇଁ ଲୋକେ ସକାଳୁ ବ୍ୟାୟାମ କରିବା ସହ ନିଆଁ ପୋଉଛନ୍ତି। ଶୀତରେ ଅସହ୍ୟ ଝାରସୁଗୁଡ଼ା ସହର। ରାତି ଅପେକ୍ଷା ସକାଳୁ ପାରଦ 3ରୁ 4 ଡିଗ୍ରୀ ଖସୁଥିବାରୁ ଅସମ୍ଭାଳ ଜାଡ଼ରେ ଲୋକେ ଥରୁଛନ୍ତି। ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଫଳରେ ଗାଁଠୁ ସହର ସବୁଠି ଜୀବନଯାତ୍ରା ବାଧାପ୍ରାପ୍ତ। ଆଜି ସକାଳୁ ସକାଳୁ ସହରରେ ହାଲୁକା କୁହୁଡ଼ି ହୋଇଥିଲା। ଆସନ୍ତା 3 ଦିନ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାରେ ଶୀତ ଏବେ ବି ଜାରି ରହିଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ପ୍ରାତଃ ଭ୍ରମଣ କରୁଛନ୍ତି। ଅନ୍ୟ କେହି ଶୀତରେ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁହେଉଛନ୍ତି ଲୋକେ। ମୟୂରଭଞ୍ଜରେ ଶୀତ ସହ କୁହୁଡ଼ି। ସକାଳ 8ଟା ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଶିମିଳିପାଳ ଅଭୟାରଣ୍ୟ ଘେରି ରହିଥିବାରୁ ଶୀତର ପ୍ରକୋପ ଅଧିକ ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ନିଆଁରେ ପୋଇଁ ହେଉଛନ୍ତି। ଚା ଦୋକାନରେ ବି ଲୋକଙ୍କର ଭିଡ଼ ଜମୁଛି।